नरं चैव नरोत्तमं देवीं सरस्वतीं व्यास ततो जयं मुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ଜଗନ୍ନାଥ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ କରାଯାଇଥାଏ। ଏହି ଏକାଦଶୀକୁ ମଧ୍ୟ ମୋକ୍ଷଦା ଏକାଦଶୀ କୁହାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ମାତା କୁନ୍ତୀଙ୍କର ପୁତ୍ର ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଏହି କାରଣରୁ ଏହି ଦିନକୁ ମୋକ୍ଷଦା ଏକାଦଶୀ ମଧ୍ୟ କୁହାଯାଏ। ମହାଭାରତ ଗ୍ରନ୍ଥର ଗୋଟିଏ ଅଂଶ ହେଉଛି ଗୀତା, ଯାହାର ସମୁଦାୟ 18ଟି ଅଧ୍ୟାୟ ରହିଛି। ଏହି 18ଟି ଅଧ୍ୟାୟ ମଧ୍ୟରୁ 6 ଅଧ୍ୟାୟ କର୍ମଯୋଗ, 6 ଅଧ୍ୟାୟ ଜ୍ଞାନଯୋଗ ଓ ଅନ୍ତିମ 6 ଅଧ୍ୟାୟରେ ଭକ୍ତିଯୋଗ ସମ୍ପର୍କରେ ଉପଦେଶ ଦିଆଯାଇଛି। ଚଳିତ ବର୍ଷ ଗୀତା ଜୟନ୍ତୀର ଠିକ୍ 5157 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଏହି ସମୟରେ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ, ଯାହାଦ୍ୱାରା ତାଙ୍କର ଜ୍ଞାନଚକ୍ଷୁ ଖୋଲିଯାଇଥିଲା। ପୁରାଣ ଅନୁଯାୟୀ ଗୀତାର ଉତ୍ପତ୍ତି କଳିଯୁଗ ଆରମ୍ଭ ହେବାର 30 ବର୍ଷ ପୂର୍ବରୁ ହୋଇଥିଲା। ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟ ଓ 700 ଶ୍ଲୋକ ରହିଛି। ଗୀତା ଜୟନ୍ତୀ ଦିନ ଗୀତା ପଢ଼ିବା ଓ ଶୁଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଓ ଧାରଣ କରିବା ଉଚିତ, କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ସାକ୍ଷାତ ମୁଖକମଳରୁ ନିଃସୃତ ହୋଇଛି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରନ୍ତି, ତାଙ୍କଠାରେ ଅନ୍ୟମାନଙ୍କୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତ ହୁଅନ୍ତି, ତା ସହିତ ଅନ୍ୟକୁ ବି ମୁକ୍ତ କରିବାକୁ ସମର୍ଥ ହୋଇଯାଆନ୍ତି। ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେଇମାନଙ୍କୁ ମୁକ୍ତ କରିଦିଅନ୍ତି, କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇ ଦିଅନ୍ତି। ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତ ହୋଇଯିବ। ବାସ୍ତବରେ ସଂସାରରେ ଗୀତା ସମାନ ଯଜ୍ଞ, ଦାନ, ତପ, ବ୍ରତ ଓ ସଂଯମ, ଉପବାସ ଆଦି ହୋଇ କିଛି ମଧ୍ୟ ନାହିଁ। ଭଗବତ ଗୀତାର ମର୍ମ ଭଗବତ ଗୀତାରେ ହିଁ ବ୍ୟକ୍ତ କରାଯାଇଛି। ଯଦି ଆମକୁ କୌଣସି ଔଷଧର ସେବନ କରିବାକୁ ଥାଏ, ତେବେ ତାହା ଉପରେ ଲେଖାଥିବା ନିର୍ଦ୍ଦେଶର ପାଳନ କରିବାକୁ ହୋଇଥାଏ। ଆମେ ମନମାନି କରି କିମ୍ବା କୌଣସି ମିତ୍ରର ପରାମର୍ଶରେ ଔଷଧ ନେଇପାରିବା ନାହିଁ। ଏହାର ସେବନ ଲେଖାଥିବା ନିର୍ଦ୍ଦେଶ ଅନୁସାରେ କିମ୍ବା ଚିକିତ୍ସକଙ୍କର ଆଦେଶ ଅନୁସାରେ କରିବାକୁ ହୋଇଥାଏ। ଏହି ପ୍ରକାରେ ଭଗବତ ଗୀତାକୁ ଏହାର ବକ୍ତାଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଗ୍ରହଣ ଓ ସ୍ୱୀକାର କରିବା ଉଚିତ। ଭଗବତ ଗୀତାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ଗୀତାର ପ୍ରୟୋଜନ ମନୁଷ୍ୟକୁ ଭୌତିକ ସଂସାରର ଅଜ୍ଞାନରୁ ଉଦ୍ଧାର କରିବାରେ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଅନେକ ପ୍ରକାର କଠିନତାରେ ଫସି ରହିଥାଏ। ଯେଉଁ ପ୍ରକାରେ ଅର୍ଜୁନ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ନିମନ୍ତେ ଦ୍ୱନ୍ଦ୍ୱରେ ଥିଲେ, ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣ ଗ୍ରହଣ କରିଥିଲେ। ଫଳସ୍ୱରୂପ ଭଗବତ ଗୀତାର ପ୍ରବଚନ ହୋଇଥିଲା। ଯେତେବେଳେ ଆମେ ଦୃଶ୍ୟ ଜଗତରେ କୌଣସି ବିଚିତ୍ର ଘଟଣା ଦେଖିଥାଉ, ତେବେ ଆମକୁ ଜାଣିବାକୁ ହେବ ଯେ ଘଟଣା ପଛରେ ନିୟନ୍ତାଙ୍କର ହାତ ରହିଛି। ବିନା ନିୟନ୍ତ୍ରଣରେ କିଛି ବି ହୋଇପାରିବା ସମ୍ଭବ ନୁହେଁ। ନିୟନ୍ତାଙ୍କୁ ନ ମାନିବା ପିଲାଳିଆମି ହୋଇଥାଏ। ଉଦାହରଣାର୍ଥେ, ଗୋଟିଏ ବାଳକ ଭାବିପାରେ ଯେ ସ୍ୱତଃ ଚାଳିତ ଯାନ ବିଚିତ୍ର ହୋଇଥାଏ, କାହିଁକିନା ଏହା ବିନା ଘୋଡ଼ା କିମ୍ବା ଭାରବାହୀ ପଶୁର ସହାୟତାରେ ଚାଲିଥାଏ। କିନ୍ତୁ ଅଭିଜ୍ଞ ବ୍ୟକ୍ତି ସ୍ୱତଃ ଚାଳିତ ଯାନର ଅଭିଯାନ୍ତ୍ରିକ ବ୍ୟବସ୍ଥା ସହ ପରିଚିତ ହୋଇଥାଏ। ସେ ସର୍ବଦା ଜାଣିଥାନ୍ତି ଯେ ଏ ଯନ୍ତ୍ର ପଛରେ ଜଣେ ବ୍ୟକ୍ତି କିମ୍ବା ଜଣେ ଚାଳକ ରହିଥାନ୍ତି। ଏହି ପ୍ରକାରେ ପରମେଶ୍ୱର ସେହି ଚାଳକ ଅଟନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ସବୁକିଛି ପରିଚାଳିତ ହେଉଛି। ଯେ କେହି ଭଗବତ ଗୀତାରେ କୁହାଯାଇଥିବା ସିଦ୍ଧାନ୍ତକୁ ଗ୍ରହଣ କରି ନିଜର ଜୀବନ ପୂର୍ଣ୍ଣ କରିପାରିବ। ଏହା ଭଗବତ ଗୀତାର ସାରସର୍ବସ୍ୱ ଅଟେ। ଭଗବତ ଗୀତା ଦିବ୍ୟ ସାହିତ୍ୟ ଅଟେ, ଯାହାକୁ ଧ୍ୟାନପୂର୍ବକ ପଢ଼ିବା ଉଚିତ। ଗୀତାଶାସ୍ତ୍ରମିଦं ପୁଣ୍ୟं ଯ ପଠେତ୍ ପ୍ରିୟତଃ ପୁମାନ୍। ଅର୍ଥାତ୍ ଯଦି କେହି ଭଗବତ ଗୀତାର ଉପଦେଶର ପାଳନ କରିଥାଏ, ସେ ଜୀବନର ଦୁଃଖ ତଥା ଚିନ୍ତାରୁ ମୁକ୍ତ ହୋଇଯାଏ। ଭୟ ଶୋକାଦି ବିବର୍ଜିତଃ। ସେ ଏହି ଜୀବନର ସମସ୍ତ ଭୟରୁ ମୁକ୍ତ ହୋଇଯିବ ଓ ତାହାର ଆଗାମୀ ଜୀବନ ଆଧ୍ୟାତ୍ମିକତାରେ ପୂର୍ଣ୍ଣ ହେବ।
ଭଗବାନ ଭଗବତ ଗୀତାର ଅନ୍ତିମ ଅଂଶ ଅଷ୍ଟାଦଶ ଅଧ୍ୟାୟରେ କହିଛନ୍ତି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସମସ୍ତ ଧର୍ମ, ସମସ୍ତ କର୍ତ୍ତବ୍ୟ କର୍ମ ମୋଠାରେ ତ୍ୟାଗ କରିଦିଅ। ତୁମେ କେବଳ ଏକମାତ୍ର ମୋର ଅର୍ଥାତ୍ ସର୍ବଶକ୍ତିମାନ ସର୍ବାଧାର ପରମେଶ୍ୱରଙ୍କର ଶରଣକୁ ଆସିଯାଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତୁମେ ଶୋକ କର ନାହିଁ। ଏହି ପ୍ରକାରେ ତାଙ୍କର ଶରଣ ଆସିଥିବା ଭକ୍ତମାନଙ୍କର ଉତ୍ତରଦାୟିତ୍ୱ ଭଗବାନ ନିଜ ଉପରକୁ ନେଇଯାଆନ୍ତି ଓ ତାର ସମସ୍ତ ପାପକୁ କ୍ଷମା କରିଦିଅନ୍ତି। ବର୍ତ୍ତମାନ ସମୟରେ ଲୋକ ସାଂସାରିକ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଏହାର ଆବଶ୍ୟକତା ହିଁ ନାହିଁ, କାହିଁକି ନା କେବଳ ଭଗବତ ଗୀତା ହିଁ ପର୍ଯ୍ୟାପ୍ତ ଅଟେ। ଏହା ସମସ୍ତ ବୈଦିକ ଗ୍ରନ୍ଥର ସାର ଅଟେ। ଯେମିତିକି କୁହାଯାଇଛି, ଭାରତାମୃତ ସର୍ବସ୍ୱ ବିଷ୍ଣୁର୍ଭକ୍ତ ବିନିଃସୃତମ୍, ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯିଏ ଗଙ୍ଗା ଜଳ ପିଅନ୍ତି ତାଙ୍କୁ ମୁକ୍ତି ମିଳିଥାଏ। ଅତଏବ ତା ପାଇଁ କ'ଣ ବା କୁହାଯାଇପାରେ ଯିଏ ପ୍ରତ୍ୟେକ ଦିନ ଭଗବତ ଗୀତାର ଅମୃତ ପାନ କରିଥାଏ। ଭଗବତ ଗୀତା ମହାଭାରତର ଅମୃତ ଅଟେ। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ୍, ଏକୋ ଦେବ ଦେବକୀ ପୁତ୍ର ଏବಂ, ଏକୋ ମନ୍ତ୍ରତସ୍ୟ ନମାମି ୟାନି କର୍ମୋପ୍ୟୟକ୍ତସ୍ୟ ଦେବସ୍ୟ ସେବା। ଅର୍ଥାତ୍ କେବଳ ଗୋଟିଏ ଶାସ୍ତ୍ର ଭଗବତ ଗୀତା ହେଉ, ଯାହା ସମଗ୍ର ବିଶ୍ୱ ନିମନ୍ତେ ଏବଂ ସମଗ୍ର ଚରାଚର ନିମନ୍ତେ ଜଣେ ହିଁ ଈଶ୍ୱର ହୁଅନ୍ତୁ, ଭଗବାନ ଶ୍ରୀକୃଷ୍ଣ, ଓ ଗୋଟିଏ ହିଁ ମନ୍ତ୍ର ହେଉ, ଯାହା ତାଙ୍କ ନାମର କୀର୍ତ୍ତନ। ଭଗବତ ଗୀତା ସମଗ୍ର ବିଶ୍ୱରେ ଭାରତର ଆଧ୍ୟାତ୍ମିକ ଜ୍ଞାନର ମଣି ରୂପେ ବିଖ୍ୟାତ ଅଟେ। ଆମେ ମଧ୍ୟ ଏହି ପବିତ୍ର ଗୀତା ଜୟନ୍ତୀ ଅବସରରେ ଗୀତାକୁ ପଢ଼ି ଏହାର ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରି ଜୀବନକୁ ସଫଳ ବନାଇବା।